ଯେବେ ବାହାର ଲୋକ କଷ୍ଟ ଦିଅନ୍ତି, ତାଙ୍କ ଉପରେ ରାଗ ଆସିନଥାଏ, କିନ୍ତୁ ଯେବେ ନିଜ ଲୋକଟି କଷ୍ଟ ଦେଇଥାଏ, ଆଖିରୁ ଆପେ ଆପେ ଲୁହ ଝରିଥାଏ। କ୍ଷମତାର ଗର୍ବରେ ମଣିଷ ନିଜେ ଭୁଲ ଠିକ୍ର ବିଚାର କରିବା ଦକ୍ଷତା ହରାଇ ଦିଏ, କିନ୍ତୁ ସବୁ ଚାଲିଗଲା ପରେ ସେ ଯେତେ କ୍ଷମା ପ୍ରାର୍ଥନା କଲେ ମଧ୍ୟ ତାକୁ ଭଗବାନ ବି କ୍ଷମା କରନ୍ତି ନାହିଁ। ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କ ପ୍ରିୟପାତ୍ର ହେବାରେ କୌଣସି ମୂଲ୍ୟ ନଥାଏ, କାରଣ ଅସୁବିଧା ସମୟରେ ବାହାର ଲୋକେ ମଜା ଦେଖୁଥିବା ବେଳେ ପରିବାର ଲୋକେ ହିଁ ସାହାଯ୍ୟ କରିଥାନ୍ତି। ଦେଶରେ ରାଜା, ସମାଜରେ ଗୁରୁ, ପରିବାରରେ ପିତା, ଘରେ ସ୍ତ୍ରୀ, ଜୀବନରେ ବନ୍ଧୁ, ଏମାନେ କେବେ ସାଧାରଣ ହୋଇନଥାନ୍ତି, କାରଣ ନିର୍ମାଣ ଆଉ ପ୍ରଳୟ ଏହିମାନଙ୍କ ହାତରେ ହିଁ ଥାଏ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ କୌଣସି ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। କାହାକୁ ହସେଇ ନପାରିଲେ କନ୍ଦେଇବ ନାହିଁ, ଖୁସି ନ ଦେଇ ପାରିଲେ ଦୁଃଖ ଦେବ ନାହିଁ, ଭଲ ପାଇ ନ ପାରିଲେ ଘୃଣା କରିବ ନାହିଁ, ଆଉ ସାଥୀ ହୋଇ ନପାରିଲେ ଶତ୍ରୁ ହେବ ନାହିଁ। ସମ୍ମାନ ମିଳୁ କି ଅପମାନ, ଦୁଇଟି ଯାକ ଭଲ ହୋଇଥାଏ, କାରଣ ସମ୍ମାନ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ।